ଡିଜେଲ ଢାଳି ନବବଧୂକୁ ହତ୍ୟା। ବିବାହର ବନ୍ଧନର ସମ୍ପର୍କକୁ ଭୁଲି ସ୍ତ୍ରୀକୁ ପୋଡ଼ି ମାରିଦେଲା ନୃଶଂସ ସ୍ୱାମୀ। ନିଶାସକ୍ତ ସ୍ୱାମୀ ସାଜିଲା ସୈତାନ। ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଥିବା ସ୍ତ୍ରୀକୁ ପ୍ରି ପ୍ଲାନ୍ରେ ହତ୍ୟା। ଆଜ୍ଞା ହଁ, ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକର ଭଦ୍ରେଶ୍ୱର ଥାନା ଅନ୍ତର୍ଗତ କୁରୁଜଙ୍ଗା ପଞ୍ଚାୟତର ଢିଅବାଳ ଗ୍ରାମରେ। ଏହି ଗ୍ରାମର ତ୍ରିଲୋଚନ ଦାସଙ୍କ ଏକମାତ୍ର ପୁଅ ଦେବୀ ପ୍ରସାଦ ଦାସ ଓରଫ ଦୀପୁ ଏବଂ ମଞ୍ଚେଶ୍ୱର ଥାନା କଳାରାହାଙ୍ଗ ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଏକମାତ୍ର ଝିଅ ସୋନାଲି ବେହେରା ଓରଫ ନିକିଙ୍କୁ ଗତ 2022 ମସିହା ମେ ମାସ 13 ତାରିଖରେ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହର କିଛି ମାସ ପର୍ଯ୍ୟନ୍ତ ସ୍ୱାମୀ ଆଉ ସ୍ତ୍ରୀ ବେଶ ହସ ଖୁସିରେ ଥିଲେ, କିନ୍ତୁ ହଠାତ୍ ବଦଳିଗଲା ସବୁକିଛି। ଧୀରେ ଧୀରେ ଦୀପୁ ଦେଖାଇଲା ତାର ଅସଲ ଚେହେରା। ମଦ ପିଇ ସ୍ତ୍ରୀକୁ ମାରପିଟ, ଗାଳିଗୁଲଜ କରିବାର କଥା ମଧ୍ୟ ଅଭିଯୋଗ ହେଉଥିଲା। ଏପଟେ ସ୍ତ୍ରୀ ନିକିର ପରକୀୟା ପ୍ରୀତି ମଧ୍ୟ ସାମ୍ନାକୁ ଆସିଥିଲା। ରାତିରେ ସୋନାଲି ବେହେରା ଓରଫ ନିକି ଶାଶୁ ଘର ଛାଡ଼ି କାହା ସହ ପଳାଇ ଯାଇଥିବାର ଅଭିଯୋଗ ମଧ୍ୟ ଥାନାରେ ହୋଇଥିଲା।
ସାର୍ କହିଲେ ସେ ନିଶ୍ଚୟ କରି ଅଛି।
କ'ଣ ପାଇଁ ଯାଇଥିଲା ଥାନା?
ଥାନାରେ ଆମ ଝିଅ ଯେଉଁ ତା ପୂର୍ବଦିନ ରାତିରୁ ପଳାଇ ଯାଇଥିଲା, ଆମେ ସେଥିପାଇଁ ତାଙ୍କୁ ନେଇକି ଥାନାକୁ ଯାଇଥିଲି।
କାହା ସାଙ୍ଗରେ କାହିଁ ଯାଇଥିଲା?
ମାମୁଙ୍କ ସାଙ୍ଗରେ।
ନାଇଁ, ଝିଅ କାହିଁ ଯାଇଥିଲା?
ଝିଅ ତାଙ୍କ କାହା ସାଙ୍ଗରେ ପଳାଇ ଯାଇଥିଲା। ସେ ଆସି ନିଶ୍ଚୟ କରି ଥିଲା। ଆମେ କ'ଣ ସୂତ୍ରରୁ ଖବର ପାଇଲୁ ଯେ ନିଶ୍ଚୟ କରି ଆସି ସେ ଅଛନ୍ତି। ସେଥିପାଇଁ ଆମେ ନିଶ୍ଚୟ କରି ତାଙ୍କୁ ଯାଇ ସେଠୁ ନେଇକି ଆସିଲା ପରେ ସେ ପୋଲିସ ଯାଇକି ତାଙ୍କୁ ସାଙ୍ଗରେ ନେଇକି ଆସିଲେ।
କିଏ ନେଇକିନା ଆସିଲେ?
ଆସିଲା ପରେ ଆମେ ଥାନାରେ ପହଞ୍ଚିଲୁ। ଥାନାରେ ପହଞ୍ଚିଲା ପରେ ତାଙ୍କ ବାପା ମା, ତାଙ୍କ ଘର ଲୋକ 2 ଘଣ୍ଟା ବିଳମ୍ବରେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ସେଠୁ କଥା ଆଲୋଚନା ଯେତେବେଳେ ହେଲା, ତାଙ୍କ ବାପା ମା କହିଲେ ନାଇଁ, ଆମେ ଝିଅକୁ ନେବୁନି କି ଆଙ୍କ ପୁଅ ତରଫରୁ କହିଲେ, ବାପା ଆଉ ତାଙ୍କ ପୁଅ କହିଲେ ନାଇଁ, ଆମେ ଝିଅକୁ ବି ନେବୁନୁ। ଏତି ଏଇ କଥା ଉପରେ ପୋଲିସ ରାଗିକି ବିରକ୍ତ ହେଲେ। କହିଲେ ତମେ ତ ନେବନି, ସେ ତ ନେବନି, ତମେ ଦୁଇ ପକ୍ଷ ଯାଅ, ଆମେ କ'ଣ କରିବା କଥା କରିବୁ। ସେଥିପାଇଁ ତାଙ୍କ ଝିଅ ଘର ବାଲା ପଳେଇଗଲେ। ପୁଣି ସେତେବେଳେ ସେ ମାମୁଁକୁ ଅଟକେଇଲେ ଯେ ନାଇଁ, ତମେ ଯେହେତୁ ଏଫଆଇଆର୍ ଦେଇଥିଲ, ଏଠି ରୁହ, ତାପରେ ସେ କେଉଁଠିକି ଯିବ, କ'ଣ ହେବ, ତାପରେ ଆମେ କଥା ଆଲୋଚନା କରୁ। ସେଇଠୁ ମାମୁଁ ଉପରେ ସେ ଝିଅ ତାଙ୍କ ଗୋଡ଼ ଧରି କାନ୍ଦିଲା। କାନ୍ଦିବାରୁ ମାମୁଁ ପୁଣି ଟିକେ ହୃଦୟ ତାଙ୍କର ଇଏ ହେଲା। ସେ ପୁଣି ପୁନର୍ବାର ତାଙ୍କ ବାପାଙ୍କ କତିକି ଫୋନ୍ କଲେ। ତାଙ୍କ ବାପା ଆସି ପହଞ୍ଚିଲେ। ତାଙ୍କ ସେଇଠୁ ପୁଅ ଆମର କହିବା ସେ ଲିଖିତ ଆକାରରେ ଗୋଟେ ଦିଅନ୍ତୁ, ତାପରେ ଆମେ ତାକୁ ଘରକୁ ନେବୁ। ସେ ଲିଖିତ ଆକାରରେ ଗୋଟେ ଏଠି ତ ଦେଲେ। ଝିଅର ବାପା ଆଉ ମା ମାମୁଁ ଲେଖିକି ଦେଲେ। ତାପରେ ଝିଅ ବି ଗୋଟେ ଲେଖିକି ଦେଲା। ତାପରେ ଆମ ମାମୁଁ ଏଠୁ ଗୋଟେ ତାଙ୍କ ଲେଖିଲେ ଯେ ଆମର ଏମିତି କେସ୍ ହେଉଛି, ଭରତରେ ଏମିତି କେସ୍ ହେଲେ ଆମେ କୌଣସି ପ୍ରକାର ତମକୁ ଆଉ ଦାୟୀ କରିବୁ ନାହିଁ।
କାହାକୁ ଦାୟୀ କରିବେନି?
ମାନେ ଆମ ପୁଅ ପକ୍ଷର ବାପା ମା ଆଉ ପୁଅକୁ କୌଣସି କ୍ଷେତ୍ରରେ ସେ ଦାୟୀ କରିବେ ନାହିଁ। ସେଇଠୁ ତାପରେ ଲେଖିକି ଦେଲା ପରେ ଆମେ ରାତି 1:46 ଆଣିକି ଘରେ ପହଞ୍ଚିଲୁ। ତାର 4-5 ଦିନ ପରେ ଏଭଳିଆ ହେଲା। ଆଉ ଏବେ ଯେଉଁ ଘଟଣା ହେଇଛି ତାର ବିଷୟରେ ମୁଁ କିଛି ଜାଣିନି। ମୋ ଘର ସେକର ଲାଷ୍ଟ ମୁଣ୍ଡରେ, ସେକର ମୁଣ୍ଡରେ ଏ ଘଟଣା।
ପରେ ସୋନାଲିକୁ ଉଦ୍ଧାର କରିଥିଲା ପୁଲିସ, ଯାହାକୁ ନେଇ ଥାନାରେ ଆପୋଷ ବୁଝାମଣା ମଧ୍ୟ ହୋଇଥିଲା। କିନ୍ତୁ ତାପରେ ହଠାତ୍ ସ୍ୱାମୀ ପାଲଟି ଯାଇଥିଲା ନରରୂପୀ ରାକ୍ଷସ। ଆଉ ସ୍ତ୍ରୀକୁ ଗାଳିଗୁଲଜ କରିବା ସହିତ ନିର୍ଯାତନା ବି ଦେଉଥିଲା। ପରେ ଜହ୍ଲାଦ ସ୍ୱାମୀ ସ୍ତ୍ରୀକୁ ଡିଜେଲ ଢାଳି ନିଆଁ ଲଗାଇ ଦେଇଥିଲା ଆଉ ସ୍ତ୍ରୀର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଝିଅର ବାପା ପୂର୍ଣ୍ଣଚନ୍ଦ୍ର ବେହେରା ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଭଦ୍ରେଶ୍ୱର ଥାନା ପୋଲିସ କେସ୍ ନମ୍ବର 118/23ରେ ମାମଲା ରୁଜୁ କରି 498/A, 302, 34 IPC ଧାରା ଭଳି ସଙ୍ଗୀନ ଦଫା ଲଗାଇ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ ଆରମ୍ଭ ହୋଇଛି।
ଥାନାକୁ, ଥାନାରେ ତାଙ୍କ ଭଦ୍ରଲୋକ ମୋତେ ଡାକିଥିଲେ। ତାପରେ ତାଙ୍କ ବାପା ଥିଲେ, ସେ ପୁଅ ବି ଥିଲା। ପୁଅ ଥିଲା ଭିତରେ ସେଠୁ ନିଷ୍ପତ୍ତି ଗୋଟେ ଆମର ଗୋଟେ ଲେଖିଲୁ, ଗୋଟେ ଅଥେଣ୍ଟିକେସନ୍ ଲେଖିଲୁ ସେଠି ଯେ ଦୀପୁ ଆଉ ତାଙ୍କ ବାପା ଘରକୁ ନେଇକି ବୋହୂକୁ ଆସିଲେ। କହିଲେ ଆମ ଘରକୁ ନେଇଯାଉଛୁ, ଆଉ ତା ମାନସିକ ଅବସ୍ଥା ଟିକେ ସ୍ଥିର ହେଲା ପରେ ଆମେ ତାକୁ ଗାଁକୁ ନେଇଯିବୁ ବୋଲିକି ଆମର ଯୋଜନା ଥିଲା। ତା 2 ଦିନ ପରେ ପୁଣି ମୋତେ କହିଲେ କି ତମେ ଗୋଟେ କାମ କର, ଝିଅକୁ ଟିକେ ତମେ ନେଇଯା, ଝିଅକୁ ତମେ ଟିକେ ତମ ଘରକୁ ନେଇଯାଅ। ମୁଁ କହିଲି ଠିକ୍ ଅଛି ସମୁଦି, ମୁଁ ନେଇଯିବି, କିନ୍ତୁ ମୋ ଗୋଡ଼ ଦେଖନ୍ତୁ, ଏଇଠି ମୋ ଗୋଡ଼ ଗୋଟେ ଏଇଠି ଭାଙ୍ଗି, ଆଙ୍ଗୁଠି ଗୋଟେ କଟି ଯାଇଥିଲା। ତେଣୁ ସେ ଆଙ୍ଗୁଠି ଯେହେତୁ କଟିଥିଲା, ମୁଁ କହିଲି ଦେଖନ୍ତୁ, ଗୋଟେ ଦିନ ମୋତେ ସମୟ ଦିଅନ୍ତୁ, ମୁଁ ତାପରେ ଯାଇକି ନେଇ ଆସିବି। ନାଇଁ ତ ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ମାନେ ସେ ରହିଲା ଭିତରେ କଳିଟା ତୁମର ବଢ଼ୁଛି, ଗୋଟେ କାମ କରନ୍ତୁ, ଆପଣ ଗାଡ଼ି କରି ଆଣିକି ମୋ ପାଖରେ ଛାଡ଼ି ଦେଇକି ଯାଆନ୍ତୁ। ମୁଁ ବର୍ତ୍ତମାନ ମେଡ଼ିକାଲ ଅଛି, ଯାଇପାରିବିନି।
କଳିଟା ହେଇଥିଲା ସେ କି କଳି?
କଳି ତାଙ୍କ ଘର ଭିତରେ, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଳି ହେଇଥିଲା।
ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଳି, ଯୋଉଟାକି ବି ଆମେ ବି ଚାହୁଁନଥିଲୁ ତାଙ୍କ ମାନେ ଇଏ କଥା ଭିତରେ।
ଝିଅ ପଳେଇ ଯାଇଥିଲା, ଶୁଣିବାକୁ ମିଳୁଛି ଝିଅ ରାତିରେ ଏଠୁ ପଳେଇ ଯାଇଥିଲା।
ଝିଅ ରାଗିକି ପଳେଇଥିଲା। ଦୀପୁ।
ପୋଲିସ କୋଉଠୁ ରିକଭରି?
ପୋଲିସ ତାଙ୍କୁ ତାଙ୍କ ଗାଁ ପାଖରୁ ରିକଭର କରିଥିଲେ, ଯୋଉଟାକି ତାଙ୍କୁ ଦୀପୁ ତାକୁ ବାଡ଼ିଆ ପିଟା କରେ। ଦୀପୁ ବି ମୁଁ ଆଗରୁ ମୁଁ ଜାଣିଥିଲି ଯେ ଦୀପୁ ନିଶାଗ୍ରସ୍ତ ବି, ସବୁବେଳେ ସେ ନିଶା ଫିସା ବି ଖାଆନ୍ତି, ଯୋଉଟାକି ଆମେ ଦେଖୁଥିଲୁ। ଆଜିକାଲି ତ ସମୟ ସେମିତି, ସମସ୍ତେ କାହାକୁ ଆଉ ଏଥିରୁ ବାରଣ କରିବ, ତେଣୁ ସୁଧୁରି ଯିବ ସେ।
ସେଦିନ ତାଙ୍କ ଯାଇଥିଲେ, ଘରେ ଥିଲେ ନା ବାହାରେ ଥିଲେ?
ସେଦିନ ତାଙ୍କ ସ୍ତ୍ରୀ ଯେତେବେଳେ ଯାଇଥିଲେ, ସେ ଦୀପୁ ଘରେ ଥିଲା ବୋଧେ, ଦୀପୁ ଘରେ ଥିଲା।
ବର୍ତ୍ତମାନ ଏ ଘଟଣା କେମିତି କଣ ଘଟିଲା?
ଘଟଣା ଯାହା ମୁଁ ଦେଖୁଛି ଏଠି, ଆଉ ତାପରେ ଘଟଣାର ପୂର୍ବ ଦିନ ଗଲା ପରଦିନ ମୋତେ ତାଙ୍କ ଶାଶୁ କହିଲେ କି
ନାଇଁ, ଘଟଣାଟା କଣ ଘଟିଛି ଟିକେ?
ଘଟଣା, ଝିଅକୁ ବର୍ତ୍ତମାନ ପୋଡ଼ିକି ମାରି ଦେଇଛନ୍ତି।
ଗୋଟେ କଥା।
ପରେ ମୁଁ ଯାହା ଦେଖୁଛି ଏଠି, ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଦେଖୁଛି, ଝିଅକୁ ମାରିଲା ପରେ ତାକୁ ପୋଡ଼ା ହେଇଛି।
ଟିକେ ଟିକେ, ଯୋଉ ଝିଅ
ଆମେ ଛାଡ଼ିନୁ, ଝିଅ ବାପା ଶାଶୁ ଶ୍ୱଶୁର ନେଇକି ଆସିଛନ୍ତି। ଝିଅ ଯେତେବେଳେ ଘରୁ ରାଗିକି ପଳେଇଲା, ତାଙ୍କ ଶ୍ୱଶୁର ଆଉ ଦୀପୁ ନିଜେ ତାଙ୍କୁ ସେ ଥାନାଠୁ ବୁଝେଇକିରି ଘରକୁ ନେଇକି ଆସିଲେ।
ଏବେ କଣ ହେଇଛି ଘଟଣା ଏଇନା?
ଏବେ ଘଟଣା ହେଇଛି କଣ ନା, ସେ ତ ମରି ସାରିଲାଣି ଅଲରେଡି, ତାକୁ ମାରି ଦେଇଛନ୍ତି। ତାକୁ ମାରିଲା ପରେ ତାଙ୍କ ଜ୍ୱାଇଁ ନିଜେ ମାରିଛନ୍ତି, ଦୀପୁ।
କିଏ ମାରିଛି?
ଆପଣ ଏବେ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଦୋଷୀକି ଠିକ ଦଣ୍ଡ।
ତେବେ ଏହି ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି, ତଦନ୍ତ ପରେ ହିଁ ଜଣାପଡ଼ିବ। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।